ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଯାଜପୁରରେ ପହଞ୍ଚିଲେ ଗାନ୍ଧୀ। ସ୍ୱଚ୍ଛ ଭାରତ ସମ୍ପର୍କରେ ଲୋକଙ୍କୁ ସଚେତନ କରି ଚର୍ଚ୍ଚାକୁ ଆସିଥିବା ସାଇରାମ ଗାନ୍ଧୀ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରୁ କରୋନା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସାଇରାମ ଗାନ୍ଧୀ ବେଶ ଧରି ଦୀପ ପ୍ରଜ୍ୱଳନ କରି ମହାମହିମ ରାଜ୍ୟପାଳଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।
ସାଇରାମ ଗାନ୍ଧୀ। ବିଶ୍ୱ ମହାମାରୀ କରୋନା ଏବଂ କରୋନା ସାରା ବିଶ୍ୱ ଜର୍ଜରିତ ଏବଂ ଆମ ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନି। ତେଣୁ ଓଡ଼ିଶାରେ ସରକାରଙ୍କର ଗାଇଡ଼ଲାଇନ୍ ମାନି, ଯେପରି କୋଭିଡ଼ ଗାଇଡ଼ଲାଇନ୍ ମାନି ସମସ୍ତେ ଚାଲିଛନ୍ତି ଏବଂ ଆମେ 6 ମାସ ଧରି ଯେଉଁ ଫାଇଟ୍ କରୁଥିଲେ, ସେଇ ଫାଇଟ୍ରେ ମାନ୍ୟବର ରାଜ୍ୟପାଳ ମହୋଦୟ ତାଙ୍କୁ କରୋନା ହେଇଛି, ଯାହାଫଳରେ ଆଜି ପବିତ୍ର ମାଟି ବରି ମାଟି ଏବଂ ବରି ମାଟିରୁ ବାହାରି ଏବଂ ଆଜି ମୁଁ ଯାଜପୁରରେ ପହଞ୍ଚିଛି, ମା ବିରଜାଙ୍କ ଆଶୀର୍ବାଦ ଭିକ୍ଷା କରିଛି ଏବଂ ଆମେ ସମସ୍ତେ ରାଜ୍ୟପାଳଙ୍କର ଦେହ ଜଲ୍ଦି କିପରି ଭାବରେ ଭଲ ହେଇଯାଉ, ସେଥିପାଇଁ ଆମେ ସମସ୍ତେ ଏଠି ମା ବିରଜାଙ୍କ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଦୀପ ପ୍ରଜ୍ୱଳନ କଲୁ। ଏବଂ ଆଜିଠୁ ଏଇଠୁ ଆମର ସାରା ଯାଜପୁର ଏବଂ ସାରା ଓଡ଼ିଶା ରାଜ୍ୟପାଳଙ୍କର କିପରି ଦେହ ଭଲ ହେଇଯାଉ, ସେଥିପାଇଁ ଆମେ ଦୀପ ପ୍ରଜ୍ୱଳନ କରିବୁ ଏବଂ କିଛି ମାସ୍କ ମଧ୍ୟ ବଣ୍ଟନ କରିଛୁ ଏବଂ ଏଇଠୁ ପଦଯାତ୍ରା ମାଧ୍ୟମରେ ସାରା ଓଡ଼ିଶା ଏ ପଦଯାତ୍ରା ଜାରି ରହିବ। ଜିଲ୍ଲାପାଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏକ ଭଲ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ନାଁଟି door to door, door to door ସମସ୍ତେ ମାସ୍କ କିପରି ଭାବରେ ବାଧ୍ୟତାମୂଳକ ମାସ୍କ ପିନ୍ଧିବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଟିକେ ଯେପରି ଭାବରେ ହୁଗୁଳା ହେଇଯାଉଛନ୍ତି ଲୋକମାନେ, ଢିଲା ହେଇଯାଉଛନ୍ତି, ସେମିତି ନ ମାନିକି କିପରି ଭାବରେ ଏହାକୁ ଏକ ବାଧ୍ୟତାମୂଳକ ଭାବରେ ଏହାକୁ ସମସ୍ତେ ମାସ୍କ ବ୍ୟବହାର କରିବେ। ଯେହେତୁ ଶୀତ ଦିନ ଆସୁଛି, କରୋନା ବହୁତ ପରିମାଣରେ ଆଟାକ୍ ହେଇପାରେ, ତେଣୁ ସମସ୍ତେ କରୋନାଠୁ ବଞ୍ଚିବା ପାଇଁ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସମସ୍ତେ କରୋନା ଅଛି ବୋଲି ବୁଝନ୍ତୁ। ଏଇ ସଚେତନ ବାର୍ତ୍ତା ନେଇ ଆଜି ମୁଁ ସମସ୍ତେ ଦୁଆର ଦୁଆର ବୁଲିବି।
ବାମଦେବ ବାରିକ। କରୋନା କେମିତି ଶୀଘ୍ର ଏ ଜିଲ୍ଲା ଛାଡ଼ି ଯିବ, ସେଥିପାଇଁ ଡୋର୍ ଟୁ ଡୋର୍ ସାଇରାମ ଗାନ୍ଧୀ ବୁଲିକରି ମାସ୍କ ବଣ୍ଟନ କରିବେ, ଲୋକଙ୍କୁ ସଚେତନତା କରାଇବେ। ତ ଆଜି ଆସି ମା ବିରଜାଙ୍କ ସେ ପକ୍ଷରେ ପହଞ୍ଚିଛୁ। ଏଇଠୁ ସାଇରାମ ଗାନ୍ଧୀ ଆରମ୍ଭ କରିବେ, ଆମ ଡୋର୍ ଟୁ ଡୋର୍ ବୁଲି ମାସ୍କ ବଣ୍ଟନ କରିବୁ।
ମନ୍ଦିର ନିକଟରୁ ଘଣ୍ଟ ବାଡ଼େଇ ପୁରା ସହର ପରିକ୍ରମା କରି ଲୋକଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିପାରିଲେ କରୋନା ଠାରୁ ଦୂରେଇ ରହିହେବ ବୋଲି କହିଥିଲେ। ସଚେତନ କରିବା ସମୟରେ ବିଭିନ୍ନ ବ୍ୟକ୍ତିଙ୍କୁ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ପୂର୍ବରୁ ସେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଜିଲ୍ଲାବ୍ୟାପୀ କରୋନା ସଚେତନତା କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଲୋଚନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।